ଫ୍ରେଣ୍ଡ, ଆସିଗଲା ଫାଇନାଲି ମେଟ୍ରୋ ଟିକେଟ୍। ଫ୍ରେଣ୍ଡ, ସ୍କାନର ଏବେ ଦଉଛି। ହେ ଭଗବାନ, ଏଟାରେ ମୋତେ ବହୁତ ଡର ଲାଗେ, କେମିତି ଯିବି ବବଲୁ? ମେଟ୍ରୋ ଟିକେଟ୍ ଦମଦମ।
ଜୟ ମା ବଡ଼ ମା, ଓମ୍ ଜୟନ୍ତୀ। ଭଲ ଲାଗୁଛି।
ଦହିଟା କେମିତି ଲାଗୁଛି ଆମର? ଫ୍ରେଣ୍ଡ, କେତେ ଭିଡ଼, କେତେ ଗହଳି। ଓ ମା ଗୋ, ଜୟ ମା କାଳୀ। Friend, good morning, welcome to another fresh vlog. ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ମୁଁ ବୀରେନ୍ଦ୍ର ମୁର୍ମୁ, ଆପଣ ଦେଖୁଛନ୍ତି ବ୍ଲଗ୍ର ଟାଇପ୍ ଟଙ୍କା। ଏବେ ଆମର ଭଣଜା ଛୁଆଟା ଆସିଛନ୍ତି, ଆଉ ଭାଇ ବି ହେବ, ଭଣଜା ବି ହେବ, ଟିକେ ହାଇ କର।
ହାଏ।
ଆଉ ସେ ବାରିପଦାରୁ ଗତକାଲି ଆସିଛି, ତ ଆଜି ସକାଳେ କଲିକତାକୁ ପହଞ୍ଚି। ସକାଳେ କେତେବେଳେ? 3:30 ବେଳେ ନା?
ସକାଳ 4ଟା ବେଳକୁ ପହଞ୍ଚିଲି।
ହଁ।
ଆଜି ମା ବଡ଼ ମାଙ୍କର ଦର୍ଶନ କରିବାକୁ ଯିବୁ ଏବଂ ଆଜି ଦକ୍ଷିଣେଶ୍ୱର କାଳୀ, ଯୋଉଟାକି ଶକ୍ତିପୀଠ ଗୋଟେ, ତାକୁ ଆଜି ଦର୍ଶନ କରିବାକୁ ଯିବୁ ଏବଂ ମାଙ୍କର ଆଶୀର୍ବାଦ ନେଇକି ବୀରେନ୍ଦ୍ର ଭାଇଙ୍କର ଚ୍ୟାନେଲ ବହୁତ ଆଗକୁ ଯାଉ ବୋଲି ଆମେ ବହୁତ ଠାକୁରଙ୍କ ପାଖରେ କାମନା କରିବୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଟ୍ରେନ୍ରେ ଯିବୁ ନୈହାଟି। ନୈହାଟିରେ ସେ ବଡ଼ ମାଙ୍କ ଠାକୁର ନା କ'ଣ?
ବଡ଼ ମା ଠାକୁର।
ଟ୍ରେନ୍ ଆସିଗଲା, ନୈହାଟି ଟ୍ରେନ୍। ଆମେ ଟିକେଟ୍ ବି କରିସାରିଛୁ। ତାପରେ ଆଗ ଆଡ଼େ ଟିକେ ଫାଙ୍କା ଥିଲା ନୁହଁ। ଫାଇନାଲି ପୁରା ନୈହାଟି ରେଲୱେ ଷ୍ଟେସନ ଓହ୍ଲେଇଲେ। ଲିଫ୍ଟ ତ ବନ୍ଦ ଅଛି ଏବେ। ଫାଇନାଲି ଏବେ ଫ୍ରେଣ୍ଡ ଆମେ ମନ୍ଦିର ଯାଉଛୁ, ବଡ଼ ମା ଠାକୁରାଣୀ ମନ୍ଦିର। ତ ଦେଖିପାରୁଥିବେ କେତେ ଲୋକ ଆଉ ଭିଡ଼ ବି ବହୁତ ଅଛି ଫ୍ରେଣ୍ଡ। ଏ ଗଳି ଆଉ ସେ ମେନ୍ ରୋଡ଼ ତ ବନ୍ଦ କରିଦେଇଛନ୍ତି, ଆମେ ଏ ଗଳିରେ ଯାଉଛୁ। ପୁରା ସୁଡ଼ଙ୍ଗ ଭଳିଆ ଲାଗିଲା ମୋତେ। ତ ଯେଭଳିଆ ଡେକୋରେଟ୍ ହେଇଛି, ସବୁ କଙ୍କାଳ ଗୁଡ଼ା ତ ଅସ୍ଥି କଙ୍କାଳ।
ମା କାଳୀ ଜୟନ୍ତୀ ମଙ୍ଗଳା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା।
ଏ ବବଲୁ, ପହଞ୍ଚିଗଲେ କି?
ନା, ଏଇ ବାଟେ।
ମୁଁ କହିଲି ଭାବିଲି ପହଞ୍ଚିଗଲେ ବୋଧେ। ଜୟ ମା କାଳୀ। ବବଲୁ ଭଣଜା ଦେଖିପାରୁଥିବେ, ସେ ମୁଣ୍ଡିଆ ମାରୁଛନ୍ତି। ଏବେ ଫ୍ରେଣ୍ଡ ବଡ଼ ମା ଠାକୁରାଣୀ ପାଖକୁ ପହଞ୍ଚିଗଲୁ। ଆଉ ଟିକେ ଆଗଟା। ଆରେ କେତେ ଦୂରରେ! ଜୟ ମା କାଳୀ, ଜୟ ମା କାଳୀ ଭଦ୍ରକାଳୀ, ଜୟ ମା କାଳୀ ଭଦ୍ରକାଳୀ। କେମିତି ଲାଗୁଛି ବବଲୁ?
ଲାଗିଛି ନାକି?
କେମିତି ଲାଗୁଛି?
ଭାଇ, ବହୁତ ଖୁସି ଲାଗୁଛି। ଭାଇ, ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ଭାଇ ଆଜି ମାଙ୍କ ପାଖକୁ ଆସିଛେ ଭାଇ, ବହୁତ ଦୂର ଦୂରାନ୍ତରୁ ଭାଇ ଆସିଛେ।
ବହୁତ ଖୁସି ଲାଗୁଛି। ବାସ୍ ବାସ୍।
ତ ଆଜି ମାଙ୍କ ପାଖରେ ତ ସର୍ବପ୍ରଥମେ ରହିବ, ଆଜି ଆମ ବୀରେନ ଭାଇଙ୍କର ଚ୍ୟାନେଲ ବହୁତ ଉନ୍ନତି କରୁ।
ନିହାତି ନିହାତି।
ମନିଟାଇଜ ହେଇଯାଉ ଚ୍ୟାନେଲଟା, ଯେମିତି ସିଏ ବି ବହୁତ ଲୋକଙ୍କୁ ଆଣିପାରନ୍ତୁ, ମାଙ୍କର ପୂଜା ଅର୍ଚ୍ଚନା କରିପାରନ୍ତୁ, ମାଙ୍କର ପୂଜା ଅର୍ଚ୍ଚନା କରିକି ଏବଂ ଆହୁରି ବହୁତ ବହୁତ ଲୋକଙ୍କୁ ମାନେ ମାଙ୍କର ଗରିମା ମହିମା ବିଷୟରେ ଜଣାଇ ପାରନ୍ତୁ।
ବାସ୍।
ଆସନ୍ତୁ ଦର୍ଶନ କରିବା ମାଙ୍କୁ।
ଚାଲନ୍ତୁ। ବହୁତ ଭିଡ଼ ନା?
ବହୁତ ଭିଡ଼।
ବାବାରେ।
ପଶିଯିବା ଆସ।
କେତେ ଭିଡ଼, ମାନେ ଛତା ଧରିକି କେତେ ଦୂର ଲାଇନ୍ ଲଗେଇ ସିରିଏଲ୍ ଲଗେଇଛନ୍ତି ଫ୍ରେଣ୍ଡ। ଆମେ ଦେଖିବା, ଆମେ ସର୍ଟକଟ୍ ରାସ୍ତା ଟ୍ରାଏ କରୁଛୁ, ସକ୍ସେସ୍ ହେଉଛୁ ନା ଆମେ ମନ୍ଦିର ପାଖକୁ ପହଞ୍ଚିତେ।
ପୁଅ ପିଲାକ ତ ମାଡ଼ା ଚପଟା କଲେ କରିବେ ଆଉ କ'ଣ।
ବାସ୍ ବାସ୍। ଦେଖିପାରୁଥିବେ ବଡ଼। ଓ ମା ଗୋ, ଜୟ ମା କାଳୀ, ଜୟ ମା ଭଦ୍ରକାଳୀ, ଜୟ ମା ଭଦ୍ରକାଳୀ, ଜୟ ମା ଭଦ୍ରକାଳୀ। ଦେହ ଶୀତେଇ ଯାଉଛି ଫ୍ରେଣ୍ଡ ଦେଖିଲା ବେଳକୁ। ବହୁତ ବଡ଼ ଫ୍ରେଣ୍ଡ, ବହୁତ ବଡ଼। ଏ ବବଲୁ, ଆସ ରେ। ଫ୍ରେଣ୍ଡ, ଦେଖିତେ କେତେ ଭିଡ଼। ଫଟୋ ଉଠେଇ ଦଉଛି, ଉଠେଇ ଦଉଛି। ଜୟ ମା କାଳୀ, ଜୟ ମା କାଳୀ। ଦୁନିଆର ସଂସାର ସମସ୍ତେ ଭଲ ରଖ। କେତେ ବଡ଼, ବହୁତ ବଡ଼ ଫ୍ରେଣ୍ଡ। ମଣ୍ଡପକୁ ଆମେ ଆସି ଦେଖିପାରୁଥିବେ, ବନ୍ଦ କରିଦେଇଛନ୍ତି। ଜୟ ମା କାଳୀ, ଜୟ ମା ଭଦ୍ରକାଳୀ। ଫ୍ରେଣ୍ଡ, ଭିଡ଼ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଭିଡ଼, କେତେ ଗହଳି। ଓ ମାଇ ଗଡ୍। ଏବେ ଆମେ ପହଞ୍ଚିଗଲୁ ବଡ଼ମା ଠାକୁର।
ଭାଇ, କୁଣ୍ଡରେ କୁଣ୍ଡରେ ଚାଲ।
ଠାକୁରଙ୍କୁ ଦର୍ଶନ କରିବା, ଦେହ ହାତ ଥରି ଯାଉଛି ଫ୍ରେଣ୍ଡ। ବହୁତ ସୁନ୍ଦର ଫ୍ରେଣ୍ଡ, ବହୁତ ସୁନ୍ଦର। କୁହନ୍ତି ଯାହା ଆପଣ ମନସ୍କାମନା, ଯାହା ମନରେ ଥିବ, ଯାହା ମାଗିବେ, ମା ସବୁ ପୂରଣ କରିଦିଅନ୍ତି ଫ୍ରେଣ୍ଡ। ଆଉ ଟିକେ ବହୁତ ବଡ଼ ଫ୍ରେଣ୍ଡ। ଏ ମା ଜଗତ ମା, ଏତେ ଦୂରରୁ ଉଠଉଛି ଫ୍ରେଣ୍ଡ, ହେଲେ ବି ମାନେ କ୍ୟାମେରାରେ ଫୁଲ୍ ସ୍କ୍ରିନ୍ରେ ଆସୁନାହାନ୍ତି ଫ୍ରେଣ୍ଡ, ଦେଖିପାରୁଥିବେ। ଜୟ ବଡ଼ ମା, ଜୟ ବଡ଼ ମା, ଜୟ ବଡ଼ ମା। ବୁଝୁନି ଫ୍ରେଣ୍ଡ, ଆଉ ଏମିତି ପ୍ରକାର ଠାକୁର ହେଇଛି ନା କାଲି ମା, ଛାଡ଼ିବାକୁ ଇଚ୍ଛା ହେବନି ଫ୍ରେଣ୍ଡ। ଦେହ ହାତ ଶୀତେଇ ଯାଉଛି ଫ୍ରେଣ୍ଡ। ଆପଣ ଆସିକି ଦେଖିବେ ନା, ଯିବାକୁ ଇଚ୍ଛା ହେବନି ଫ୍ରେଣ୍ଡ। ଭାଗ୍ୟରେ ଥିଲେ ଏମିତି ଠାକୁର ଦେଖିବାକୁ ମିଳେ ଫ୍ରେଣ୍ଡ। ଆମେ ଦହି ଖାଉଛୁ, ଦେଖିବାକୁ ପ୍ୟାକେଟ୍ 10 ଟଙ୍କା। ଆଉ ଟେଷ୍ଟ ବି ବଢ଼ିଆ ହେଇଛି ଫ୍ରେଣ୍ଡ, ପୁରା ଚିଲ୍ଡ ହେଇଯାଇଛି, ଏକଦମ ଚିଲ୍ଡ। ଏଟା କେମିତି ଲାଗୁଛି? ଦର୍ଶନୀ କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ଖୁସି ତ? ଦେଖିପାରୁଥିବେ, ଏ ଛୋଟଟା କିନ୍ତୁ ଇଏ ବି ମା କାଳୀ।
ଜୟ ମା ବଡ଼ ମା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ଫ୍ରେଣ୍ଡ, ଆମେ ପୁଣି ରେଲୱେ ଷ୍ଟେସନକୁ ଆସିଲୁ ନୟାହାଟି। ଏବେ ରିଟର୍ନ କରିବୁ। ଆପଣମାନେ ଦେଖିଲେ ଠାକୁର କେମିତି ଲାଗିଲା। ନୈହାଟି ରେଲୱେ ଷ୍ଟେସନ, ଏଇଠୁ ଆମେ ଦମଦମ ଯିବୁ। ଦମଦମରୁ ଆମେ ମେଟ୍ରୋରେ ଯିବୁ। ଦମଦମରୁ ଦକ୍ଷିଣେଶ୍ୱରୀ, ସେଠି ବି କାଳୀ ମନ୍ଦିର, କାଳୀ ମାଙ୍କ ମନ୍ଦିର। ମୋ ବବୁଲୁ ଭଣଜା କ'ଣ କରିବ? ଏ ବବୁଲୁ ଭଣଜା, କ'ଣ ନେଉଛ?
ମାଜା ନଉଛି ଦିଟା।
ମାଜା।
ଶୋଷ ଲାଗିଲାଣି ଖରାରେ ଭାଇ।
ବବଲୁ ଭଣଜା ଏବଂ ମାଞ୍ଜା କିଣୁଛନ୍ତି। ଫାଇନାଲି ଫ୍ରେଣ୍ଡ, ଦମଦମ ମେଟ୍ରୋ ଷ୍ଟେସନକୁ ଆମେ ପହଞ୍ଚିଗଲେ। ଏଇଠୁ ଆମେ ଯିବା ଦକ୍ଷିଣେଶ୍ୱରୀ। ତ ଏଇଠି ବବଲୁ ଭଣଜା ଟିକେଟ୍ କରୁଛନ୍ତି, metro ticket Dumdum two Dakshineswari. ଦେଖିବ, ଆମର ଭିଉଅର୍ସ ମାନେ ଦେଖିବେ, ଦେଖିପାରୁଥିବେ ମେଟ୍ରୋ ଟିକେଟ୍ ଫ୍ରେଣ୍ଡ, ସ୍କାନର ଏବେ ଦେଉଛନ୍ତି ନା? ନିଅ, ସ୍କାନ୍ କର। ଏ ଶଳା।
ସେଇ କୋଣାଟାରେ ସ୍କାନ୍ କର।
ହଁ।
ହଁ, ସେଇଠି, ହଁ।
ଛୋଡ଼େ ଛୋଡ଼େ ଛୋଡ଼େ। ଭିଡ଼ିଓରେ ଦୁଇ ଜଣ ପଳେଇ ଆସିଲା। ଭଗବାନ, ଆମେ ତାକୁ ଉଲ୍ଲୁ ମାନେ ସ୍କାମ୍ କରିଦେଲା।
ସେ ଟିକେଟ୍ ଦୁଇଟା ଦେଇଥାଅ, ମୁଁ ରଖିଥାଏ।
ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡ, ଆମେ ଗୋଟିଏ ଟିକେଟ୍ ଦୁଇ ଜଣ ପାରାଇଲୁ। ଏ ଭଗବାନ, ଏଟାରେ ମୋତେ ବହୁତ ଡର ଲାଗେ, କେମିତି ଯିବି ବବଲୁ? ଏ ମାଗୋ, ଏ ମା, ଏ ବାପରେ, ମୋତେ ଫାର୍ଷ୍ଟ ଟାଇମ୍ ଏଟା ଚଢ଼ିଲି ମୁଁ। ଏ ରାନିଂ, ଏ ମାଗୋ, ସେଠି ପଡ଼ିଯିବିନି ତ? କି ପାଇଁ ପଡ଼ିବ? କେମିତି ଯିବି ଭାଇ? ଏ ଭାଇ, ଫାର୍ଷ୍ଟ ଟାଇମ୍ ମୋ ଛାତି କ'ଣ ହେଇଗଲା। ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ମେଟ୍ରୋର ପ୍ଲାଟଫର୍ମ ଦେଖିପାରୁଥିବେ। ମେଟ୍ରୋ ରେଲୱେ ଷ୍ଟେସନ୍ ପ୍ଲାଟଫର୍ମଟା ଏଇଭଳିଆ ହେଇଛି ଫ୍ରେଣ୍ଡ, ଦେଖିପାରୁଥିବେ। ଫ୍ରେଣ୍ଡ, ଆସିଗଲା ଫାଇନାଲି ଆମର ମେଟ୍ରୋ ଟ୍ରେନ୍ ଆସିଗଲା, ଫୁଲ୍ ବଡି ଏସି। ରହିଯା ରହିଯା, ଖୋଲିବ, ଆପେ ଖୋଲିବ ବବଲୁ, ଖୋଲିବ ଖୋଲିବ, ବ୍ୟସ୍ତ ହନା। ଫ୍ରେଣ୍ଡ, ଦେଖିବେ କେମିତି ଓପନ୍ ହେଉଛି, ଦେଖିବେ ଅଟୋମେଟିକଲି। ମେଟ୍ରୋ ଟ୍ରେନ୍ର ଭିତର ପର୍ସନଟା ଦେଖିପାରୁଥିବେ ଏଇଭଳିଆ। ଆପଣ ଦେଖିପାରୁଥିବେ, ଆମେ ପୁରା ମେଟ୍ରୋରେ ବସୁଛୁ ଆମେ। ମାମୁଁ ଭଣଜା, କଂସ ମାମୁଁ, କଂସ ଭଣଜା। Happy journey friend. Finally friend, ଆମେ ଦକ୍ଷିଣେଶ୍ୱରୀ ପ୍ଲାଟଫର୍ମକୁ ପହଞ୍ଚିଗଲେ। ସବୁ ଅଟୋମେଟିକ୍ ସିଷ୍ଟମ୍ ଫ୍ରେଣ୍ଡ, ଦେଖିପାରୁଥିବେ। ଫାଇନାଲି ଏବେ ଫ୍ରେଣ୍ଡ, ଆମେ ଆସିଲେ ଦକ୍ଷିଣେଶ୍ୱରୀ। ଆଗରୁ ତ ଟୋକନ୍ ଦିଆହେଉଥିଲା, ଏବେ ତ ସ୍କାନର ଦିଆହେଉଛି। ଆମେ ପିଜୁଳି ଖାଉଛେ ଆଉ ବବଲୁ ଭଞ୍ଜା କହିଲା ପିଜୁଳି ଟିକେ ଖାଇଦେବା। ଗୋଟେକୁ 20 ଟଙ୍କା ଆପଣ। ଟେଷ୍ଟ ବି ଭଲ ଅଛି। ମାନେ ମନ୍ଦିର ଯିବା ପାଇଁ ରାସ୍ତାଟା ଏଭଳିଆ ବ୍ରିଜ୍ କରାଯାଇଛି, ଦେଖିପାରୁଥିବେ। ଫ୍ରେଣ୍ଡ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପହଞ୍ଚିଗଲେ। ଏ ବନ୍ଦ ହେଇଗଲା କି ଫ୍ରେଣ୍ଡ? ଏ ଛୋଟ ଗେଟ୍ ଖୋଲା ଅଛି ଏବେ, ବଡ଼ ଗେଟ୍ ତ ବନ୍ଦ ଅଛି। ମନ୍ଦିର ତ ବନ୍ଦ ହେଇଯାଇଛି, 3:30 ବେଳେ ଖୋଲିବ। ଏବେ ତ 1:10-15 ହେଇଛି। ଭାବୁଛି ଆମେ ଆଜି ରିଟର୍ଣ୍ଣ କରିବୁ ଫ୍ରେଣ୍ଡ। ଆଜି ଭାଗ୍ୟ ନାହିଁ, ଦକ୍ଷିଣେଶ୍ୱରୀ କାଳୀ ମାଆଙ୍କ ମନ୍ଦିର ଦେଖା ହେଇପାରିଲାନି। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଉ କେବେ ଆସିବା। ବବଲୁ ଭଞ୍ଜାଙ୍କର ମନଟା ଦୁଃଖ ହେଇଯାଇଛି। କିଛି ନାହିଁ, ଆମେ ତ ବଡ଼ ମାଆଙ୍କୁ ଦେଖା କରି ଆସିଲେ ଆଉ ନା କ'ଣ?
ମନରେ ପୂଜା କରୁଛୁ ଆଜ୍ଞା ଦକ୍ଷିଣେଶ୍ୱର ମାଙ୍କୁ। ହଁ, ଟିକେ ଦେଖିଥିଲେ ମନଟା ଆତ୍ମାଟା ତୃପ୍ତି ଲାଗିଥାନ୍ତା, ସେତିକି କହିବାର ଥିଲା।
ତାଙ୍କୁ ତ ଆମେ ଦେଖିପାରିଲେ, ତାଙ୍କ ଛାଇ ତ ଆମେ ମାଡ଼ି।
ମାଙ୍କର ଆଶୀର୍ବାଦ ଅଛି ବୋଲି ମା ଏତିକି ଡାକି ପାରିଲେ। ମେ ବି ଆମ ଦ୍ୱାରା କିଛି ପାପ ହେଇଥିବ, ସେଥିପାଇଁ ମା ତାଙ୍କ ଦର୍ଶନ ଦେଲେନି ଆଜି।
ଠିକ୍, ରାଇଟ୍। ଟିକେଟ୍ ହେଉଛି, ଅନଲାଇନ୍ ପେମେଣ୍ଟ ବି ହେବ। ଆମେ ଦମଦମ ଟୁ, ସରି, ଏଇଟା ହେଉଛି ଆମ ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର ଟୁ ଦମଦମ ଯିବା। ଟୋକନ୍ ଏଇଭଳିଆ ମେଟ୍ରୋ ଟିକେଟ୍ ଦେଖିପାରୁଥିବେ ପୁରା 15 ଟଙ୍କା ଲେଖା ନେଲା। ଫାଇନାଲ୍ ପୁଣି ଏବେ ଦମଦମ ଯାଉଛୁ ଆମେ, ରିଟର୍ନ କରୁଛୁ ଦକ୍ଷିଣେଶ୍ୱରଠୁ। ଦେଖିପାରୁଥିବେ, ମେଟ୍ରୋରେ ବସିଛୁ। କି ଗରମ, ଥଣ୍ଡା ଲାଗିଗଲା ଏବେ ତ। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଭିଡ଼ ରହୁଛି ସେ ଦମଦମ railway station, normal railway station. ମେଟ୍ରୋରୁ ବାହାରିଗଲା ଆମେ। ବୋଲେ ଯାଇପାରିବା ତ?
ଭାଇ, କେତେ ଟାଇମ୍ ଲାଗିବ ପହଞ୍ଚିତେ ସେଟା?
ହଁ, 15 ମିନିଟ୍ 20 ମିନିଟ୍ ଲାଗିବ, ବେଶୀ ନାହିଁ। ସହିତ ପହଞ୍ଚିଗଲୁ ରୁମ୍କୁ। ଆଉ ଏବେ ଟାଇମ୍ ହେଲା 3:30। ଏବେ ଖାଇଦେଇକି ଶୋଇପଡ଼ିବେ। ରାତି 10ଟା ଡ୍ୟୁଟି ଅଛି ଫ୍ରେଣ୍ଡ, ପୁଣି ନାଇଟ୍ ଡ୍ୟୁଟି ଅଛି। ତ ଆଜିକା ଭିଡ଼ିଓ କିପରି ଲାଗିଲା ଫ୍ରେଣ୍ଡ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଭାଇକୁ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ଆଉ ଜମା ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।